ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସେ ଯାଇକି ଗୋଟେ ଅନ୍ଧାର ଘରେ ନିଜ ହାତକୁ ବାଡ଼ଉଥିବେ, କହୁଥିବେ, ହଁ, ମୁଁ କିଛି କରିପାରିଲିନି। ମୁଁ ତ ଭାବିଥିଲି ସେ ରିୟାକୁ ମୁଁ ଛାଡ଼ିଦେବି, ତା'ର ମିସକ୍ୟାରେଜ୍ ହେଇଯିବ, ହେଲେ କ'ଣ ହେଲା? ଗୋଟେ ବିକଳାଙ୍ଗ ଛୁଆକୁ ମୁଁ ରଖିପାରିବିନି। ମୁଁ ପାଗଳ ହେଇଯିବି। ମୁଁ କେଉଁଠି ଗୋଟେ ତାକୁ ଛାଡ଼ିଦେବି, ମନ୍ଦିର ବାହାରେ ଛାଡ଼ିଦେବି, ନହେଲେ ମସଜିଦ୍ ବାହାରେ ଛାଡ଼ିଦେବି, ନହେଲେ କେଉଁ ଆଶ୍ରମ ଆଗରେ ଛାଡ଼ିଦେବି, ଯେଉଁଠି ତା କାନ୍ଦ କେହି ବି ଶୁଣିପାରିବେନି। ଏକଥା ଦିଆ ଶୁଣୁଥିବେ। ଏପଟେ ସିଦ୍ଙ୍କ ବାପା ସିଦ୍ଙ୍କ ଝିଅ ପାଇଁ ବହୁତ ଖୁସି ଥିବେ ଆଉ ମିଠା ବାଣ୍ଟିବାକୁ ଲାଗିଥିବେ। କହିବେ, ସମସ୍ତେ ମିଠା ଖାଅ, ଆଉ ବହୁତ ଖୁସି ମୁଁ ଆଜି। ଜାଣିଛ, ଆଜି ଏ ଘରର ଉତ୍ତରାଧିକାରୀ ମାନେ ସିଦ୍ର ଝିଅ ଆସିଛି ଆମ ଘରକୁ, ମୁଁ ବହୁତ ଖୁସି ଆଜି। ଆଉ ଦିଦି କହିବେ, ବାପା, ଝିଅ ତ ହେଇଛି ନା, ହେଲେ ସେ ଉତ୍ତରାଧିକାରୀ କେମିତି ହେଲା? ଆୟନ କହିବେ, କାହିଁକି ନୁହଁ? ତୁ ଆମ ଭଉଣୀ, ଆମର ଏ ଘରେ ଯେତେ ଅଧିକାର ଅଛି ତୋର ବି ସେତିକି ଅଧିକାର ଅଛି। ତାହେଲେ ସେ ସିଦ୍ର ଆଉ ରିୟାର ଝିଅର ବି ସେମିତି ସେତିକି ଅଧିକାର ଅଛି। ଅଦିତିଙ୍କ ବର ଭାବିବେ, ଇଏ ଏମିତି କ'ଣ ପାଇଁ କହୁଛନ୍ତି? ଏମିତି ହେଲେ ତ ତାଙ୍କୁ କିଛି ବି ମିଳିବନି। ଅଦିତି, ଏମିତି ପୁଅ ଝିଅ ଭିତରେ ଭେଦଭାବ କ'ଣ ପାଇଁ? ଆଜିକାଲି ସେମିତି କିଛି ନାହିଁ। ସିଦ୍ଙ୍କ ବାପା କହିବେ, ବା, ମୋ ଜ୍ୱାଇଁ ତ ବହୁତ ବୁଦ୍ଧିମାନ ହେଇଗଲେଣି। ଏଇ ଟାଇମ୍ରେ ଦିଆ ଆସିବେ ଆଉ କହିବେ, ମା ଦିଆ, ତୁ ଆସିଗଲୁ, ତୁ ତ ଆଗେ ମିଠା ଆଗେ ଖାଇବା କଥା, ନେ ମା ମିଠା ଖା। ମିଠା ଖାଇବେ ଆଉ ଭାବିବେ, ଏଇ ସିଦ୍କୁ ଜମା ବିଶ୍ୱାସ କରିହେବନି। ଯଦି ମୁଁ ଏବେ ସମସ୍ତଙ୍କୁ ଏକଥା କହିବି, ମୋ କଥା କେହି ବି ବିଶ୍ୱାସ କରିବେନି। ମୁଁ ଆୟନକୁ ବି କହିବିନି। ଆୟନକୁ କହିଲେ ଆୟନ ମୋର ପାଗଳାମି ଭାବିବେ। ମୁଁ ଆଗେ ସତ ଜାଣିବାକୁ ପଡ଼ିବ, ତାପରେ ଯେଉଁ କଥା। ସୋନାକୁ ତାଙ୍କ ସାଙ୍ଗ କହିବେ, ତୁ ଖାଲି ବ୍ୟସ୍ତ ହୋନା, ତୁ ଖାଲି ଆକ୍ଟିଂ କର। ଆଉ ଏ ଦେଖ, ନକଲି କଣ୍ଢେଇ ଆଣିଛି, ଏ କାନ୍ଦୁଛି ବି। ତୁ ଡେଲିଭରି ହେବା ପର୍ଯ୍ୟନ୍ତ ଖାଲି ଆକ୍ଟିଂ କର ଆଉ ଏବେ ଚିଲେଇବା ଷ୍ଟାର୍ଟ କରିଦେ, ଯେମିତିକି ସମସ୍ତଙ୍କୁ ଲାଗିବ ତୋତେ ବହୁତ ପେନ୍ ହେଉଛି ଆଉ ଆମେ ଅପରେସନ୍ ପାଇଁ କହିଦେବୁ, ତାପରେ ମୁଁ ସବୁ ବୁଝିନେବି। ତାପରେ ସୋନା କହିବେ କି, ଯଦି ଧରା ପଡ଼ିବୁ ମୁଁ କହିଦେବି ମୁଁ ତୋତେ ଚିହ୍ନିନି ବୋଲି। ତାପରେ ସେ ଝିଅ କହିବେ, ତୁ ମୋ ପାଇଁ କେତେ ଚିନ୍ତା କରୁଛୁ ଲୋ ମୋ ସାଙ୍ଗ, ତୁ ତ ଜାଣିଛୁ ଛୁଆ ଚୁରେଇବା ମୋର ବାଁ ହାତର କାମ। ତାପରେ ସୋନା ଚିଲେଇବାକୁ ଲାଗିବେ ଆଉ ସମସ୍ତେ ସବୁ ପରିବାର ଆସିକି ତାଙ୍କ ପାଖରେ ରହିବେ ଆଉ ବରୁଣ ବହୁତ ବ୍ୟସ୍ତ ହେଉଥିବେ। ସେ କଥା ଦେଖିକି ଆୟନ ଦିଆକୁ ଡାକିବେ କି, ଦିଆ ଚାଲ, ସୋନାଙ୍କର ପେନ୍ ଆରମ୍ଭ ହେଇଗଲାଣି ଆଉ ବରୁଣ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମର ସେଇ ଏଇ ଟାଇମ୍ରେ ତା ପାଖରେ ରହିବା ନିହାତି ଆବଶ୍ୟକ। ଦିଆ କହିବେ, ହେଲେ ଆୟନ? ଆୟନ କହିବେ, ନାଇଁ, ଚାଲ ଦିଆ। ତାପରେ ଦିଆ ଯିବେ, ସେ ଯାଇକି ସୋନାଙ୍କ ପାଖରେ ପହଞ୍ଚିବେ। କହିବେ, ଡକ୍ଟର କାହାନ୍ତି? ସେ ଯେଉଁ ଷ୍ଟାଫ୍ ଥିବେ ସେ କହିବେ, ଛୁଆ ଆଣିବାକୁ ଯାଇଛନ୍ତି। ଛୁଆ ଆଣିବାକୁ ଯାଇଛନ୍ତି ମାନେ? ନାଇଁ, ମାନେ ମ୍ୟାଡ଼ାମଙ୍କର ଅପରେସନ୍ ହେବ ତ ଅପରେସନ୍ ପାଇଁ ରେଡ଼ି ସବୁ କରୁଛନ୍ତି ଅପରେସନ୍। ତାପରେ ଆୟନ କହିବେ, ଅପରେସନ୍ ତ ଏଇଠି ହେବା କଥା, ଅପରେସନ୍ ଆଉ କେଉଁଠି ହେବ? କେଉଁଠି ସେ କରୁଛନ୍ତି? ଏ ବୋକା ଲୋକଟା ମୋତେ ଫସେଇବ, ମୁଁ କ'ଣ କରିବି? ନାଇଁ, ମାନେ ସେ ଆର ରୁମ୍ଟା ବହୁତ ସଫା ଅଛି ତ ଛୁଆ ପାଇଁ ବହୁତ ସେଫ୍ ରହିବ, ସେଥିପାଇଁ ସେପଟେ କରିବାକୁ କହିଛନ୍ତି ଡକ୍ଟର। ଆଉ ଗୋଟେ କଥା, ମୁଁ ଏତେ କଷ୍ଟ କେମିତି ସହିବି ବରୁଣ ତମ ବିନା? ମୋତେ ବହୁତ କଷ୍ଟ ହେଉଛି। ତାପରେ ଦିଆ ସୋନାକୁ ଏମିତି ଅବସ୍ଥା ଦେଖିକି ଡାଉଟ୍ କରୁଥିବେ, କହିବେ, ସୋନା ଏମିତି କାହିଁ ହେଉଛନ୍ତି?